ମମି, ସବୁ ଛାଡ଼ିବ ତୋର।
ଏଇଟା
ମୋ ଲାଇଫରେ ତ ଗୋଟେ ବଡ଼ ଅମାବାସ୍ୟା।
ମମି ଘରେ ଅଛି, ମମି ଏବେ ଯାଏଁ ଜାଣିନି, ଠିକ୍ ଅଛି? ତ ଆଣିବା, ଦେଖିବା ମମିର ରିଆକ୍ସନ୍ କ'ଣ ରହୁଛି। ଇଏ ହେଲା ସେଇଆ, ଯୋଉ ଥାଳିରେ ଖାଇବ ସେଇ ଥାଳିରେ।
କଣ ମୋ ଚିଙ୍ଗିନା?
Good morning, sorry, good afternoon friends, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ କାଲିର ଭିଡ଼ିଓ ତ ଦେଖିଲେ। କାଲିର ଭିଡ଼ିଓ ଆକ୍ଚୁଆଲି କ'ଣ ଥିଲା ମୁଁ ଭୁଲି ଯାଇଛି। ହଁ, ଆମେ ଘାଗରା ବାଗରା ଯାଇକି କେମିତି କ'ଣ ମସ୍ତି ମଜା କରିକି ଆସିଥିଲୁ। ତ ସତ କହିବାକୁ ଗଲେ ଆଜି ସକାଳେ ମାନେ ସେମାନେ ପଳେଇଲେ, ସମୀ ନାନୀ ହେରିକା ଯିଏ ବି ଆସିଲେ, ସମୀ ନାନୀ, ଠୁସି ନାନୀ ଆଉ ଆମର ଚିକୁନ ଭାଇ, ସେମାନେ ପଳେଇଲେ। ଚିକୁନ ଭାଇର ଅଫିସ୍ ଅଛି ନା, ତ ସେମାନେ ସେଥିପାଇଁ ପଳେଇଲେ। ତ ମନଟା ସେଥିପାଇଁ ଭଲ ଲାଗୁନି। ଏଇନା 4ଟା ବାଜିବ ସାଙ୍ଗମାନେ, 4ଟା ବେଳେ ଜଷ୍ଟ ମୁଁ ଏବେ ଗାଧେଇକି ଆସୁଛି। ଦେଖନ୍ତୁ ଆଜି ମୋ ଖାଇବାରେ କ'ଣ ଅଛି, ଥରେ ଗୋଟେ ଦେଖେଇ ଦେଉଛି ଖାଇକି ଆପଣଙ୍କୁ। ଆଜି ବହୁତ ହି ବଢ଼ିଆ ସବୁ ଆଇଟମ୍ ହେଇଥିଲା, ଭେଜ୍ରେ ହିଁ ହେଇଥିଲା। ପାମ୍ପଡ଼ ଦେଖନ୍ତୁ, ମୋତେ ପାମ୍ପଡ଼ ରଖିବା ପାଇଁ ଆଉ ଜାଗା ମିଳିଲାନି, ମୁଁ ଗୋଟେ ବେଲାରେ ନେଇ ଆସିଛି। ପାମ୍ପଡ଼ ଆଉ ଏଇଟା ବଡ଼ି। ଏଇ ବଡ଼ିଟା ବହୁତ ଟେଷ୍ଟି। ତାପରେ ଆଜି ଆମର ଭାତ ହେଇଥିଲା ଲଞ୍ଚରେ, କିନ୍ତୁ ମୋତେ ରୁଟି ବେଶୀ ଭଲ ଲାଗେ ଯାହା ବି ଆଇଟମ୍ ହେଇଛି। ତ ଏଇଟା ହେଇଥିଲା ମସରୁମ୍। ଦେଖାଯାଉଛି ନା ଏ ଭାଇ, ଦେଖାଯାଉଛି ନା ନାଇଁ ଆପଣଙ୍କୁ ଜାଣିନି। ଏଇଟା ହେଇଥିଲା ରୁଟି ସହିତ ମସରୁମ୍, ବୋଇତାଳୁ ଶାଗ। ରୁଟି ଟିକେ ଘିଅ ମାରିଦେଇଛି, ବଢ଼ିଆ ଲାଗୁଛି। କାକୁଡ଼ି ରାଇ। ଏଇଟା ହେଲା ବରା ତରକାରୀ, ବେସନ ବରା, ନାଇଁ ନାଇଁ, ବୁଟ ବରା, ସରି। ଆଉ ଏଇଟା ହେଲା କୋଳଥ ଡାଲି। ଡାଲି ପୁରା ମୁଁ ବହୁତ ପିଏ କୋଳଥ ଡାଲି। ସବୁଥିରୁ ଥରେ ଥରେ ରୁଟି ସହିତ ଖାଉଛି। ଆଉ ଗୋଟେ କଥା ସାଙ୍ଗମାନେ, ପଛେ ଖାଇବି, ଆଗେ ଆପଣଙ୍କ ସହିତ କଥା ହେଇଯାଉଛି। ଆଜି ଯେମିତିକି ମୋ ପିଉସୀମାନେ ଗଲେ ଦେଖିଛନ୍ତି, କିନ୍ତୁ ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ମାଉସୀ, ସବୁଠୁ ଯିଏ ବଡ଼ ମାଉସୀ, ବଡ଼ ମାଉସୀ ଆଉ ତା ଝିଅ ଆସୁଛନ୍ତି। ମୋତେ ମନା କରିଛନ୍ତି କି ତୋ ମମିକୁ କହିବୁନି, ସରପ୍ରାଇଜ୍ ଦେବି ତାଙ୍କୁ ବୋଲି। ତ ମମିର ରିଆକ୍ସନ୍ ଦେଖିବା। ମୁଁ ତାଙ୍କୁ ଆଣିବା ପାଇଁ ଯିବି 6:30 କି 7ଟା ବେଳେ କେତେବେଳେ ପହଞ୍ଚିବେ, ବସ୍ରେ ଆସୁଛନ୍ତି। ତ ଦେଖିବା ମମିର ରିଆକ୍ସନ୍ କ'ଣ କେମିତି ରହୁଛି। ଚିକୁନ ଭାଇମାନେ ତ ଆଜି ପଳେଇଲେ, ସେଥିପାଇଁ ପୁରା ସ୍ୟାଡ଼୍, ପୁରା ଘର ଘର ପୁରା ସ୍ୟାଡ଼୍, ମାନେ ପୁରା କୋଳାହଳ। ଯେମିତିକି ଆପଣମାନଙ୍କ ପିଉସୀ, ମାମୁଁ ଝିଅ, ଭାଇ ବଗେରା ଆସିଲେ ଆପଣମାନେ ମସ୍ତି କରନ୍ତି ନା ନାଇଁ? ତ ଆମର ବି ସେମିତି ମସ୍ତି ଚାଲିଥିଲା। କିଛି କଥା ନାହିଁ, ଏବେ ମୋ ମାଉସୀ ଝିଅ ହେରିକା ବି ଆସିବେ, ସେତେବେଳେ ବି ବହୁତ ମସ୍ତି କରିବା। ତ ମୁଁ ଖାଇଦିଏ, ଖାଇସାରିଲା ପରେ ସେମାନଙ୍କୁ ଆଣିତେ ଯେତେବେଳେ ଯିବି ନା ସନ୍ଧ୍ୟାବେଳେ, ସେତେବେଳେ ଆପଣଙ୍କୁ ଦେଖେଇବି। ଏବେ ଟିକେ ଘର ଫର ସଫାସଫି, ମମି ତାର ଝାଡ଼ୁ ଫାଡ଼ୁ କରୁଛି। ଯେମିତିକି ଦ୍ୱିପହରେ ସେ ଖାଇସାରିକି କରେ। 3:30 4ଟା ହେଲାଣି, ସେ ଶୋଇନି ଆଜି। ତାର ଘର ଫର ନର୍ମାଲ୍ ଦିନର କାମ ସେ ଯେମିତି କରେ, କିନ୍ତୁ ସେ ଟୋଟାଲି ଜାଣିନି କି ଆଜି ସେମାନେ ଆସୁଛନ୍ତି। ତ ମୁଁ ଆଣିତେ ଗଲାବେଳେ ଆପଣଙ୍କୁ ଦେଖାଉଛି, ଓକେ। ତ ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଏଇନା ବାହାରିଲି। ଲାଇନ୍ ତାର ଫାର ପଡ଼ିଛି ନା, ବର୍ଷା ଦିନ ପଟିଆ କିନ୍ତୁ ପୁରା ଥଣ୍ଡା ବହୁତ ଜୋରେ। କିନ୍ତୁ ମୁଁ ପୁରା ରେଡ଼ି ହେଇକି ବାହାରିଛି, ଏବେ ଯାଉଛି। ମାଉସୀ ମାନେ ଆସିକି ପହଞ୍ଚି ସାରିଲେଣି ବସ୍ ଷ୍ଟାଣ୍ଡରେ। ତ ମାଇକ୍ ବି ନେଇନି, because ବହୁତ ଜଲ୍ଦିରେ ଅଛି। ଚାଲନ୍ତୁ ଜଲ୍ଦି ତାଙ୍କୁ ପିକଅପ୍ କରିକି ଆଣିବା। ଚୁନୁ ଯାଇଥିଲା କ'ଣ ତାର ଖାଇବ ବୋଲି ନାସ୍ତା ଆଣିବା ପାଇଁ। ମମି ଘରେ ଅଛି, ମମି ଏବେ ଯାଏଁ ଜାଣିନି, ଠିକ୍ ଅଛି? ତ ଆଣିବା, ଦେଖିବା ମମିର ରିଆକ୍ସନ୍ କ'ଣ ରହୁଛି ସେମାନଙ୍କୁ ଦେଖିକି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଯାଇକି ଦେଖିକି ଆସିବା, ଠିକ୍ ଅଛି? ମାଉସୀ ପହଞ୍ଚି ଯାଇଛନ୍ତି।
ଏଇ ଦୋକାନ କ'ଣ ନବୁ?
ମିଠା ଅଛି ବା।
ମିଠା?
ହଁ, ଆସୁନୁ ନା, ମିଠା ଅଛି ନା?
ରସଗୋଲା, ଗୋଲାପଜାମୁନ।
ହଁ, ରସଗୋଲା ଆଉ ନାହିଁ କି? ଆଉ ନାହିଁ, ଆଉ ନାହିଁ ରସଗୋଲା?
ଆଉ ଭିତରେ ଅଛି।
ହଁ, ଅଛି ରସଗୋଲା, ଗୋଲାପଜାମୁନ, ସେଇ ଦୁଇଟା ତ। ଆଉ କ'ଣ ଦରକାର? ଛେନାପୋଡ଼ ଅଛି, ସବୁ ତ ଅଛି। ତୁ କ'ଣ ନେବୁ କହ, ସେ ଦେବେ।
ରସଗୋଲା।
କେତେ ଟଙ୍କା?
ଇଏ ମାସ୍କ ପିନ୍ଧିକି ଆସିଛି ପୁରା। ବସ୍ରେ ଆସିକି ଟାୟାର୍ଡ଼ ହେଇଯାଇଛି ନା। ଘରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଏଇନା ତାଙ୍କ ଫେସ୍ ରିଭିଲ୍ ହେଇନି, ତ ଘରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ମୋ ମାଉସୀ ଆଉ ମାଉସୀର ଝିଅ ଆଉ ଯିଏ ବି। ବାକି ଏଇଟା ସସ୍ପେନ୍ସ ତ ଅଛି ଆପଣଙ୍କ ପାଖରେ। ମମିର ରିଆକ୍ସନ୍ ଦେଖିବା। ସେମାନେ ମିଠା ଫିଠା କିଣିତେ ମାଉସୀ ପୁରା ଜିଦି ଗଲା, ତ ସେଥିପାଇଁ ମୁଁ ଘରେ ନ ରହିକି ତାଙ୍କୁ ଓଲ୍ଡ ଟାଉନ୍ ନେଇକି ଆସିଲି, because ସେଠି ସବୁ ମିଠା ଦୋକାନ ଛାଡ଼ି ଦେଇକି ଆସିଥିଲି ନା। ଥଣ୍ଡା ଯେହେତୁ ନାକରୁ ପାଣି ବାହାରୁଛି, ସେମାନେ ମୋତେ ଗୋଟେ ଲୁକ୍ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ମମିର ଏକ୍ସପ୍ରେସନ୍ କେମିତି ରହୁଛି। ମମି ଜାଣିନି ଏବେ ବି ଏମାନେ ଆସୁଛନ୍ତି ବୋଲି। ତ ଏଇଟା ଗୋଟେ ବଢ଼ିଆ ସସ୍ପେନ୍ସ ରହିବ କି ଆଜିର ଭିଡ଼ିଓରେ। ମମି ତାର ଭଉଣୀକୁ, ବାପାଙ୍କର ଭଉଣୀ ଗଲେ, ଏଇନା ମମିର ଭଉଣୀ ଆସିଲା। ତ ଦେଖିବା ନେକ୍ସଟ କ'ଣ ରହୁଛି ରିଆକ୍ସନ୍। ହାଇ କହ, ହାଇ କହ ମାଉସୀ, ହାଇ କହୁନୁ।
ହାଇ କହୁନୁ।
ହାଇ।
ତୁ ହାଇ କହୁନୁ।
ହାଇ।
ତ ୟାର ଫେସ୍ ରିଭିଲ୍ ହବ। ଯିଏ ୟା ପାଇଁ ପୁଅ ଖୋଜୁଛ, ମୋତେ ମେସେଜ କର। ପଛରେ ଜଣା ପଡ଼ିବ ମୋତେ ରିପୋର୍ଟ ମାରିଦେଲୁ।
ଆଜି କାଟିଦେବି।
ପୁରେଇଲି, ସେମାନେ ଆସୁଛନ୍ତି ତ ଆସିଯାଆନ୍ତୁ, ତାପରେ ଆପଣମାନଙ୍କୁ ଦେଖିବି। ଆସୁଛନ୍ତି। ମମି ଏଯାଏଁ ଟିଭି ଦେଖୁଛି, କିଛି ଜାଣିନି। ତ ଆସ ଆସ। ମମି ଏଠି ନାହିଁ, ସେ ଘରେ। ଦେଖିବା କ'ଣ ହେଉଛି ରିଆକ୍ସନ୍। ମମି ଏ ଘରେ ନାହିଁ, ସେ ଘରେ। ଦେଖ, ଆସିଲେ, ମାଡ଼ି ଆଇଲେ। ମମି ଏ ଘରେ ନାହିଁ, ଏଇଠି ଜିନିଷପତ୍ର ରଖିଦେଇକି ଚାଲ। ଚୁନୁ ଜାଣିଛି। ଚୁନୁ ଜୁହାର ହେଇନି ବା?
ଜୁହାର ଆଗେ।
ହଉ, ଜୁହାର ହେଲି। ମାଉସୀ, ଜୁହାର ହେଲି। ମୁଁ ଜୁହାର ହେଇନଥିଲି, ଗାଡ଼ିରେ ଆଣିଲି।
କଣ ରୋଷେଇବାସ କଲାଣି?
ସେ ପିଠା ଗ୍ରାଇଣ୍ଡ କରୁଛି।
ଚୁନୁ ତ ବଡ଼ ପିଲା ହେଇଗଲାଣି।
ସେ ନା, ସେଇଟା ତା ଦାୟିତ୍ୱ। ଆମ ଘରେ ପିଠା ହେଲା ମାନେ ସେ ଦାୟିତ୍ୱ କରେ, ଏଇ ଗ୍ରାଇଣ୍ଡିଙ୍ଗ କରେ।
ଚୁନୁ କେତେ ବଡ଼ ପିଲା ହେଇଗଲାଣି ତ ନା? ମୁଁ ଚୁନୁ କେତେ ବଡ଼ ପିଲା ହେଇଗଲାଣି।
ଆସ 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 ଆସ।
ସିଝା ହେଇଗଲା, ଟେକିକି ବୁଲେଇବ।
କୁକୁର ଘର ଭିତରେ ବା। ଚାଲ। କ'ଣ ହାତ ଯୋଡ଼ିକି ଶୋଉଛୁ କହନି ମମି?
ସତରେ ଆଇଲା କିଲୋ? ମୁଁ କହିଲି ମାନିଟା ମିଛ କହୁଛି ବୋଲି। ଲୋ ମୋ ମାନି ଆଇଲା ଲୋ, ମୋ ଗୁଲା ଆଇଲା, ମୋ ଚିଙ୍କିନ, ଓ ଚାକିରି କଲାଣି ଲୋ ମୋ ଚିଙ୍କିନ।
ଆଜି ବ୍ଲଗରେ ବେଜତି କରିଦେଇଛି, ଜାଣିଛୁ ତ? କହୁଛି କିଏ କିଏ ଆମେ ପୁଅ ଦେଖିବ ଦେଖ, ସେ ବ୍ଲଗରେ ହିଁ କହିଦଉଛି।
ହଁ।
ମୁଁ କହିଲି ତା ପାଇଁ ପିଲାଟେ ସାଙ୍ଗମାନେ ଖୋଜି ଦିଅନ୍ତୁ, ଭଲ ପିଲାଟେ।
ସେ ପୁରା ବେଜତି କରିଦେଲା ମତେ।
ବେଜତି କାହିଁ କଲି?
ଭଲ ବ୍ରାହ୍ମଣ ଜାତିର ସ୍ୱାମୀଟେ ପା। ତତେ ଏଇ ଆଶୀର୍ବାଦ ଦଉଛି।
ତୋ ଚୁଟି କାଟି ଦେଇଛୁ କେବେ?
ନା।
ଆଉ?
ବାନ୍ଧି ଦେଇଛି।
ଓ, ବାନ୍ଧି ଦେଇଛୁ। ମୁଁ କହିଲି ଜଟଟା କରିଛି ଏତିକି ବଡ଼।
ଭଲ ଲାଗୁଛି ସେମିତି କଲା।
ଦେଖିଲୁ ମମି, ମୁଁ ତାକୁ କହିଲି ମୁଁ ମାତନ।
ଥଣ୍ଡା ଜ୍ୱର, ଉଠିକି ମେଡିସିନ ଖାଇକି ଯାଇଛି।
ହଁ, ମୋ ଥଣ୍ଡା ହେଇଯାଇଥିଲା।
ବନ୍ଦ କର।
ନା, ତୁ କାହିଁ ପର୍ସନାଲ କଥା ହବୁ କି? ଦେଖ।
ବନ୍ଦ କର।
ହଉ, ଦିଅ, ବନ୍ଦ କର। କ'ଣ ଏଠି ଗପସପ ଚାଲିଛି? କ'ଣ ଗପସପ ଚାଲିଛି କୁହ।
ମମିକି ଦେଖୁଛୁ ତ? ମୁଁ କହିଲି ମମିକି ଦେଖୁଛୁ ତ, ସିଏ ଭିଡ଼ିଓ କରୁଛି।
ଯା, ତାକୁ ଖାଇବାକୁ ଦେ।
ଯା, ଅଛି ବା।
ହଁ ଭାଇ।
ଯା ଗୋଟେ ଖାଇବ। ଚାଲ।
ଚାଲ ମୁଁ ଦେବି।
ୟାର ଗୋଟେ ଅଦ୍ଭୁତ ଫରମାଇଶ କି ପଖାଳ ସହିତ ଇଏ ଖାଇବ ଚିକେନ କଷା କି ଆଳୁ କଷା, ଯାହା ହେଲେ। ପଖାଳ ସହିତ କିଏ କଷା ଖାଇବେ? ପଖାଳ ସହିତ କଷା କିଏ ଖାଏ? ଭଜା ଭଜି ଖାଆନ୍ତି।
ମୁଁ ଖାଏ। ଚିଙ୍କି ମିଶ୍ର ଖାଇ।
ତୁ ଚିକେନ କଷା ଖାଇବୁ କି?
ପୋଡ଼ା ପିଠୁ।
ହଉ ଚାଲ, ଖାଇବୁ ଚାଲ, ତାକୁ ଭୋକ ଲାଗିଲାଣି।
ଚାଲ।
Chicken lover.
Mutton lover.
Mutton. ମୁଁ ତାକୁ ପଚାରିଲି ମଟନ୍ କଷା ଅଛି କି? କହିଲା ନାଇଁ ନାହିଁ ଯେ ମୁଁ ଭାବୁଥିଲି ଆଉ ଗୋଟେ ଦୋକାନରୁ ଆଣିବି। କହିଲି ନା, ସେ ତ ଚିକେନ୍ ଭଲ ପାଏ, ମଟନ୍ ଖାଉଥିବ। ଜଣେ ଜଣେ ମଟନ୍ ଖାଆନ୍ତିନି ନା, ସ୍ମେଲ୍ ହୁଏ। ହଁ, ସେଇଥିପାଇଁ ମୁଁ କହିଲି ନା, ସେ ଖାଇବ ନ ଖାଇବ। ହଉ, ତୁ ଖା, ମୁଁ ଯାଉଛି ସେପଟୁ। ନା ଏଇଠି ବସିଥିବି?
ନା, ଯା।
ଯିବି ତ? ପାଣି ଟିକେ ଆଣିଦେବି ନା କ'ଣ ଆଣିଦେବି?
ନା, ଅଛି, ତୋରାଣୀ ଅଛି।
ହଉ, ଆଉ କ'ଣ ଦରକାର ହେଲେ କହିବୁ, ମୁଁ ଆସିବି ଆଉ ଟିକେ ପରେ।
ହେଠୁ ମୁଁ କହିଲି ଆଉ କୁଆଡ଼େ ଯିବୁ? ହେଠୁ ତା ଡାଡି କହିଲେ ସୁନିଆ ଏତେ ଥର ଫୋନ୍ କରିକି ଡାକୁଛି ସବୁବେଳେ, ଯାଉନୁ ସିଆଡ଼େ ବୁଲି ଆସିବୁ ଟିକେ। ଆଉ ମୁଁ କହିଲି, କହିଲେ କାଲିକି ଯିବ। ମୁଁ କହିଲି କାଲି ଗଲେ ମୋର ତ ହଉଛି ମଙ୍ଗଳବାର ଦିନ ସ୍କୁଲ ଖୋଲିବ। ଗୋଟେ ବେଳେ ବାହାରିଲୁ, 2ଟା ବେଳେ ଆସିକି ଷ୍ଟାଣ୍ଡରେ ପହଞ୍ଚିଲୁ, ଷ୍ଟାଣ୍ଡରୁ ପାଣି କୋଇଲି ଆଇଲୁ, ପାଣି କୋଇଲୁ ଏଠିକି ଆଇଲୁ, ଏଇ 6:30 ବେଳେ ପହଞ୍ଚିଲୁ, 7ଟା ବେଳେ।
ମୁଁ କଲ୍ କଲି।
ତୁମେ ଏତେ ଶୀଘ୍ର ବାହାରିକି ଆସିପାରିବନି କେହି।
ହଁ, ନାଇଁ, ମାତନ ମାସ ଭାରି ଚଞ୍ଚଳ, ଶୀଘ୍ର ବାହାରିଲା, ସାଙ୍ଗେ ସାଙ୍ଗେ ବାହାରିଲା, ଆଇଲା। ସାଙ୍ଗମାନେ, ଥଣ୍ଡା ହେଇକି ପୁରା ନିଶ୍ୱାସ ପ୍ରଶ୍ୱାସ ପୁରା ଜୋର ହେଇଯାଉଛି ମୋର। ଥଣ୍ଡା ନା, ମେଡ଼ିସିନଟା ଖାଇଛି।
ମୋବାଇଲଟା ଧରିକି କ'ଣ ଉଠଉଛି? ହଁ, ପୁନେଇ ପୁନେଇ।
ମୋତେ ପୁନେଇ ଡାକନ୍ତି ମାମୁଁ ଘରେ।
ତୁମେ ଏଇନା କୋଉଠି ଅଛ?
ଆପଣମାନେ ଭାବୁଥିବେ ପୁନେଇ କିଏ? ମୁଁ ହିଁ ପୁନେଇ। ମୁଁ ସେଇ ପୁନେଇର ଚାନ୍ଦ, ଯିଏକି ସମସ୍ତଙ୍କୁ ବ୍ରାଇଟେନ୍ କରେ। ପୁନେଇ ଆସେ। ଚୁନୁ କେମିତି ଅନେଇଛି।
ଆଉ ବୁବୁ?
ମୋ ପାଇଁ ତ ଅମାବାସ୍ୟା ଏବେ।
କ'ଣ କହିଲୁ, କ'ଣ କହିଲୁ?
ମାନେ ଅମାବାସ୍ୟାଟା କୋଉଟା ଆକ୍ଚୁଆଲି? ଯୋଉଟାରେ ଜହ୍ନ ପଳାଇ, ତୁ ମୋ ପାଇଁ ସେଇଟା ଅମାବାସ୍ୟା ତ। ତାହେଲେ ତୁ ମୋ ଲାଇଫରେ ତୁ ଗୋଟେ ବଡ଼ ଅମାବାସ୍ୟା।
ଦେଖିଲେ ସାଙ୍ଗମାନେ, ମାନେ ଯୋଉ କହନ୍ତିନି, ଯୋଉ ଥାଳିରେ ଖାଆନ୍ତି ସେଇ ଥାଳିରେ ଛେପ ପକାନ୍ତି, ଇଏ ହେଲା ସେଇଆ।
ହଁ, ଚିଙ୍କିର ମୋର ଆସିବ।
ତାଠୁ ହିଁ ଶିଖିଛି। ବଡ଼ ଭଉଣୀ ଯାହା କହେ, ସାନ ଭଉଣୀ ସେଇଆ କହେ।
ଇଏ ହେଲା ସେଇଆ, ଯୋଉ ଥାଳିରେ ଖାଇବ ସେଇ ଥାଳିରେ।
କଣ?
ଇଏ ହେଲା ସେଇଆ।
ବଡ଼ ଭଉଣୀ ଖାଇବାରେ ବିଷ ମିଶେଇକି ଦେଇଥିବେ ତ ସେଇଆ ହିଁ ହବ ନା।
ହଁ, ସେ
ମୁଁ ବିଷ ମିଶେଇକି ଦେଇପାରିବି? ଆପଣମାନେ ନିଜେ କୁହନ୍ତୁ, ବିଷ ମିଶେଇକି ଦେଇହବ?
ବିଷ ଉପରେ ଯାହା ଅଛି, ଲେଭେଲ ଅଫ୍ ବିଷର ସେଇଟା ହବ କିନ୍ତୁ।
ତ ସାଙ୍ଗମାନେ, ଆପଣ ଏବେ ଟିକେ କାଟି ଦିଅନ୍ତୁ, ମୁଁ ୟା କଥା ବୁଝି ସାରେ, ତାପରେ ଆପଣଙ୍କ ସହିତ କଥା
ରାଣୀ ଆରିଆ ଗଲେ ଫେର କହିଲେ ବାବୁନା।
କଣ କହିବାକୁ ଚାହୁଁଛ?
ଏ ଭିଡ଼ିଓଟା ଏତେ କାଇଁ ହଉଛି? ମାତନ ମାଉସୀ ଆଣିଛି ପୁରା ପୁତପୁତ ବାଲା ମିଠା, ଦେଖନ୍ତୁ କେତେ ପୁତପୁତ।
ଏଇଟା ବା ପିଓର ରସଗୋଲା ଆଉ।
ସରିଲା କରିଥିଲେ।
କମେଣ୍ଟରେ ମୁଁ ଲେଖିବି ସୋ ପୁତପୁତ।
ସୋ ପୁତପୁତ, ୟେସ୍।
ଅନ୍ୟ ଗୁଡ଼ା ଦେଖାଇବା ଭଲ କଥା ନୁହେଁ ସେ।
ଏଇଟା ମାଉସୀ ଆଣିଛି ଉତ୍ତର, କୋଉଠି ଯାଇଥିଲୁ ମାଉସୀ? ଉତ୍ତର ଭାରତ ଯାଇଥିଲା, ମାନେ ସେ ଉତ୍ତରାଖଣ୍ଡ ସିଆଡ଼େ ସିଆଡ଼େ ସବୁ ବୁଲିକି ଯାଇଥିଲା। ତ ସେଠିର ଫେମସ୍ ସାଲ୍ ଏଇଟା ନେଇକି ଆସିଛି ମମି ପାଇଁ। କେତେ ବଢ଼ିଆ ଗ୍ଲେଜ୍ କରୁଛି ଦେଖନ୍ତୁ, ଏଇଟା ପୁରା ଡବଲ୍ କଲର୍ ଆସୁଛି। ବଢ଼ିଆ ସାଲ୍ ଗୋଟେ ନେଇକି ଆସିଛି। ଆଉ ଆମ ପାଇଁ ଚୁଡ଼ି, ଟିକଲି, ଯାହା ବି ଛୋଟ ମୋଟ ଜିନିଷ ଆଣିଛି। କ'ଣ ଆଣିଛୁ ମାଉସୀ ଆମ ପାଇଁ? ଚୁଡ଼ି, ଟିକଲି, କ୍ଲିପ୍, ସେଇଠି ଯାହା ଫେମସ୍ ଜିନିଷ ଆଉ ନା କହୁନୁ?
ହଁ, ଫେମସ୍ ଜିନିଷ ଅଛି ଖାଇ।
ହଁ, ତ ଏଇଟା ଥିଲା ବଢ଼ିଆ ମେନ୍ ଜିନିଷଟା। ଏଇଟା ବଢ଼ିଆ ସାଲ୍ଟା ନେଇକି ଆସିଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ବାକି ଆଉ ଯାହା ଜିନିଷ ଆଣିଛି ସେଇଟା ସବୁ ଜରୁରୀ ଅଛି, ସେଇଟା ଆମର ପର୍ସନାଲ୍ ଜିନିଷ, ସେଗୁଡ଼ା ଆପଣଙ୍କୁ ଦେଖିବାର କିଛି ବି ଅଧିକାର ନାହିଁ। ମଜାରେ କହିଲି, ଆପଣମାନେ ସିରିୟସ୍ ହେବେନି ସାଙ୍ଗମାନେ, ମଜାରେ କହିଲି। ତ ଏ ସାଲ୍ଟା ଭଲ ଲାଗୁଛି ନା ନାଇଁ କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କଲର୍ଟା ବଢ଼ିଆ ବାଛିଛି ମାଉସୀ।
ଦେଲେ ତୁ ଟିକେ ବନ୍ଦ କର ସେଟାକୁ।
ହଁ, ମୁଁ ବନ୍ଦ କରେ, ସେ ମୋତେ ଆଉ କ'ଣ ଦେଖେଇବ। ସେ ବି ପୁରା ଟେନସନ୍ ହେଇଗଲାଣି, ବନ୍ଦ କର ବନ୍ଦ କର କହିକି। ତାପରେ ଆପଣଙ୍କ ସହିତ କଥା ହେଉଛି। କେଦାରନାଥ ଲେଖା ହେଇଛି, ଶ୍ରୀ ଗଙ୍ଗୋତ୍ରୀ, ଶ୍ରୀ ହଁ ବଦ୍ରିନାଥ ଜି, କେଦାରନାଥ ଜି। ବଢ଼ିଆ ଲାଗୁଛି।
ଚାରିଧାମର।
ଚାରିଧାମ ବୁଲିକି ଆସିଲୁ, କେଦାରନାଥ ବି ଯାଇଥିଲୁ।
ଏଇଟା ତ
ମାନେ ମୋଟା କେତେ ପଡ଼ିଲା?
ତାର 32।
ତୋର S25
ultra.
ୟାର ଆକ୍ଚୁଆଲ ରେଟ୍ଟା 60, ୟାର ଆକ୍ଚୁଆଲ ରେଟ୍ଟା 80,000, କମିକି 30,000।
ରହ ଚୁନୁ, ପାଟି କରନି ଟିକେ।
ଏଇଟା ତ ଚୁଡ଼ି।
ଏଇଟା ମମିର ଗିଫ୍ଟ। ଦେଖ ଦେଖ, ମମିକୁ ଦେଖ। ମମି, କ'ଣ କହିବା ପାଇଁ ଚାହୁଁଛୁ?
ମମି ହିମାଳୟରେ ଅଛି ଏବେ।
ନାନୀ ଆଣିଛନ୍ତି।
ଆଣିଛନ୍ତି?
ହଁ।
କେବେଠୁ ଏତେ ରେସ୍ପେକ୍ଟ? ଆଣିଛି ବୋଲି ରେସ୍ପେକ୍ଟ ନା ନା ମାଉସୀ?
ଏଇଟା ତ ମଙ୍ଗଳ
ଏଇଟା ତ ମାଳି।
ଏଇଟା ତ ମାଳି, ଏଇଟା ଏମିତି ନା ମମି, ତ ଏମିତି ଏମିତି।
ହେଲା।
ଆଉ ମମିକୁ ଆଉ ପୁରସ୍କାର ଦିଆହବ କି ଆଉ?
ଭଲ ଲାଗୁଛି।
ହଁ, ନାଇଁ, ବଢ଼ିଆ ଲାଗୁଛି।
ତ ରୋଷେଇ ଘର ଚାବି କାଠି କରିବୁ।
ମତେ ବହୁତ ଭଲ ଲାଗୁଛି।
ବିଜୁର, ଏଇଟା ବିଜୁର।
ଏଇଟା ବାବାଙ୍କ ପାଇଁ।
ହେଇଗଲେ ନା କୁନି ଦା।
ମମି ଷ୍ଟାର୍ଟ ହେଇଗଲା ଏଇନା।
ଠାକୁର ଘର କି ପୂଜା କରିବୁ।
ମମି କଣ ବେ?
ମତେ କଣ କରୁଛ?
ଦେ ତ, ଏଇ କାର୍ଟୁନ କାଇଁ କରୁଛୁ ବେ?
ମମି ତତେ ପୁରା କାର୍ଟୁନ କରିସାରିଲାଣି।
ଚୁଡ଼ି ଦେ, ମୁଁ ଭାଙ୍ଗିକି ଦେ ରଖିଦଉଛି ଦେ।
ହେ ଦେ ତାକୁ, ଏମିତି କାର୍ଟୁନ କରନା, ମମି ବି
ଏ କର କର କର।
ମମି ସବୁ ଛାଡ଼ିବ ତୋର।
ଚୁନୁଟେ ଆଗରୁ।
ଏଇଟା ମମି ତ ପକ୍କା ଛାଡ଼ିବି ହେଲା, ଏଇଟା ପକ୍କା ଛାଡ଼ିବି।
ସିଏ ବି ଦେଖ, ଏଥର ଆମେ ପ୍ରୁଭ ହେଇଗଲା ତାର ଇଚ୍ଛା ଅଛି କି ନାହିଁ ହେଲା। ସେତେବେଳୁ ଭଉଣୀ ଦିଟାଙ୍କୁ ମୋର ଚଢି ଯାଉଥିଲା।
ଦେଖିଲୁ?
ଏବେ ଜଣା ପଡିଲା ଇଚ୍ଛା
ସେ ତା ନାନୀ ଆଣିଛି ବୋଲି ଖୁସିଟା, ତା ନାନୀ ଆଣିଛି ବୋଲି ସେ ଖୁସି। ନା, ଏଇଟା ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ବହୁତ ଖୁସି।
ଚୁନୁ, ତା ମୁଣ୍ଡରୁ ଏଇ କ୍ଲଚର ଗୁଡା କାଢ।
ହେଲା ତ ଶୀତ ଦିନ ପାଇଁ ହେଇଗଲା ଆଉ।
ଦେ, ଏଇଠି ଆଉ ଯୋଉ ଫୁଲ।
ଏଇନା ସିଏ ଦେଖିବ।
ଯଦି ଧଳା ଆଣିଥାନ୍ତୁ ଭଲ ଲାଗିନଥାନ୍ତା, ଏଇ କଲରଟା।
ହଁ, ସେଇଟା ବୋଲି ଭଲ ଲାଗୁଛି, ବେଶୀ ଭଲ ଲାଗୁଛି।
ଧଳାଟା କିଏ ନେଇଛି?
ଧଳା କାହାରି ଆଣିନି ମୁଁ, ଧଳା କାହିଁକି?
କିନ୍ତୁ ଆମକୁ ରୀନା ମାଉସୀ କହିଲେ ଧଳା ଆଣିଛି ବୋଲି।
ଏଇ ଧଡ଼ିଟା ତାଙ୍କର କଲର ଅଛି।
ରୀନା ମାଉସୀକୁ ମୁଁ ପଚାରିଥିଲି କଣ କଣ କେମିତି ଚଦର, କହିଲା ଧଳା ଧଳା।
ନା, ମତେ ଏଇ କଲରଟା ପାଇଁ ଭଲ ଲାଗୁଛି।
ସେ ଏଇଟାକୁ ଧଳା କହିଥିବ।
ହଁ, ମତେ ବି ବଢିଆ ଲାଗୁଛି।
ମତେ ମମି ଗୋଟେ ଦେଖାଉଥିଲା, ତିନିଟା ଧଳା, ତିନିଟା ଏଇଭଳିଆ, ଆଉ ଗୋଟେ ହଉଛି ମୁଁ ଯୋଉଟା କହିଲି କି ଲିଚି ଭାଉଜର ସେଇଟା ବୋଧେ।
ପାଞ୍ଚଟା ତିନିଟା, ତିନି ଜଣଙ୍କର ଏମିତି ଏମିତି।
ତିନି ଜଣ, ଆଉ ଜଣେ କିଏ?
ଆଉ ଜଣେ
ତିନିଟା ଏମିତି, ଦିଟା ଅଲଗା।
ନାଇଁ, ବଢିଆ ଲାଗୁଛି।
ଅଲଗା ମାନେ ଏକା।
ଶୁଣୁନୁ, ସେଇ ଯୋଉ ଦିଟା ନୁହେଁ, ସେଇ ଦିଟା ହଉଛି ଧଳା ଆଉ ଗୋଟେ କୋଉ କଲର ଗୋଟେ କମ୍ବିନେସନ ଧଳା ଆଉ ସେଟା କୋଉ କଲର ମମି?
ଧଳାଟା ଟିକେ ଅଲଗା।
ମମି, ତ ଲୁଗା ଗୁଡା ଶୁଖିନି କି? ସେ ରଖିଦଉନୁ। ଏଇଠିକି ଆ, ଏଇଠି କହ, ଏଇଠି ଆ।
ସେ ଚାଟିଦେଲା।
ଭାଇ ଚଦରଟା ବହୁତ ଟେଷ୍ଟି।
ର, ର, ସେଇଠି କହ।
ବହୁତ ଟେଷ୍ଟି ହେଇଛି।
ସେ କହେ ସେମିତି।
ଆପଣମାନେ ଯାଆନ୍ତୁ, କିଣନ୍ତୁ ଶୀଘ୍ର।
ଆପଣ ତାକୁ ବି ଯାଇନଥିବେ।
ନହେଲେ ନେଇଯିବେ।
ତା ନାନୀକୁ ଦିଅନ୍ତୁ ଅର୍ଡର, ତା ପଇସା ଦିଅନ୍ତୁ, ତା ନାନୀ ଆଣିଦବ ନା କଣ?
ହଁ।
ପ୍ରମୋସନ କରୁଛି ମମି।
ପୁରା ସ୍ପେଶାଲ ଜିନିଷ ଇଏ।
ଶୀତ ବହୁତ ରହୁଛି ନା, ଗରମ ତ ମୋ ଦେହରୁ ଝାଳ ବୋହିଲାଣି।
ଲୋକ କମେଣ୍ଟ।
ନାଇଁ, ଉତ୍ତରାଖଣ୍ଡ ଜିନିଷ ମାନେ ଅବଭିୟସଲି ଭଲ ଥିବ।
ଯାଜପୁରଟି।
ଆପଣ ନିଶ୍ଚୟ କମେଣ୍ଟ କରିବେ ମତେ, ଭଲ କି ମନ୍ଦ, ତାହେଲେ ମୁଁ ଜାଣିବି କେମିତି?
ହଁ, ନାଇଁ, ଉତ୍ତରାଖଣ୍ଡ ଜିନିଷ ମାନେ ଭଲ ଜିନିଷ।
ଆଉ ଆପଣଙ୍କ ମାଙ୍କ ଘରଟା ଯାଜପୁର କି ଆଜ୍ଞା?
ପବନ ପବନ।
ଶୀତ କଲାଣି ଏତିକି ବେଳୁ। ସିଏ କହିଲେ ମୋବାଇଲରେ ଆମ ସମସ୍ତଙ୍କୁ ଶୀତ ଲାଗୁଛି, ଥରିଲୁଣି ଆମେ, ଏତେ ଜୋରେ ପବନ ହଉଛି।
ଭାଇ, ସତରେ ଯାଜପୁରିଆ ପବନ ବୋଲି ପ୍ରୁଭ ହେଲା।
କେଉଁଝରିଆ ବଢୁଆ ବୋଲିକି କିଏ ଜାଣିନି? ବଡ ଜଙ୍ଗଲ ଏରିଆରେ ଘର, ଫଳମୂଳ ଖାଇକି ରହିବା କଥା।
ଆମର ମମି ସତରେ କହନି ଆମର ଜଙ୍ଗଲ।
ଯାଜପୁରିଆଣି ଆଇଲା ବୋଲିକି ଖାଇ ଶିଖିଲ।
ହଁ।
ଭାଇ, ଇଏ ତ ପୁରା ସାଂଘାତିକ।
ତୁ କୋଉଠିକାର? ତୁ ବା ନିଜେ ଯାଜପୁରିଆଣି।
ହଁ, ମୁଁ ତ ମାନେ ଆମ ରକ୍ତରେ ଅଛି।
ଯାଜପୁର?
ନାଇଁ, ରକ୍ତରେ ଅଛି।
ପବନ ପବନ କହୁଛି ଆମ ରକ୍ତରେ ଅଛି।
କ୍ୱାଲିଟି।
କହୁଛି ଆମ ରକ୍ତରେ ଅଛି ଟାଉଟରିଆ କ୍ୱାଲିଟି। କିନ୍ତୁ ମମି ଆଜି ଯାଏ ସେ କଥାଟା ମାନିଲା ନାହିଁ।
ସେଇଆ, ମମି କେବେ ତା ଯାଜପୁର
ନା, ମୁଁ କିନ୍ତୁ ମାନେ।
ମାନୁ ନା?
ମାନେ।
କଣ
ଆମେ ମିଛ
ମା ଭିଟା ଯୋଉଠି ଆବିର୍ଭାବ, ଯୋଉଠି ପିତୃଗଣଙ୍କର ରହିଛି ବାସସ୍ଥଳୀ।
ଆମେ ଟାଉଟରିଆ ନୁହେଁ ଟିକେ।
କଣ ଟାଉଟର? କଣ?
ଟାଉଟରିଆ ଆମେ।
କଣ ଟାଉଟରିଆ?
ଟାଉଟରିଆ ମାନେ ଟିକେ ବଢେଇ ଚଢେଇ କହିବା।
ସେଇଟା କଣ ଟାଉଟରିଆ କଣ?
ସେଇଟା।
ଆଉ ସେଇଟା ବା ଟାଉଟରିଆ।
ସେଇଟା ହଉଛି ପବନା।
ପବନା।
ଗଛ ପତ୍ର ବି ହଲୁ ନଥିବ, ତମେ ପୁରା ବାତ୍ୟା କରିଦବ।
ମାନେ ଆଜି ସତଟା ମନା ହେଲା ମମି।
କିଏ କହିଲା ସତ?
ଏଇ ସିଏ କହିଲା।
ସିଏ କହିଲା।
ଯିଏ ପାଠ ପଢିଛି ସେ ଠିକ କଥା କହିବ, ତମେ ମାନେ ଆକ୍ସେପ୍ଟ କରିବନି।
ତମେ ମାନେ କଣ, ମମି ତ କେବେ କରିବନି।
କାଇଁ ମମି କରିବ କି? ମୁଁ ସେଇଠୁ ଆସିକି ତୁମ ଘରକୁ ଗୋଟେ ସେଇ ମାଟିରୁ ଆସିଛି ମୁଁ।
ମମି ବା ଏକ ନମ୍ବର।
ଏଇଟା ତାର କୁକୁର କାମୁଡ଼ି ଦେଇଥିଲା।
ଆଉ ତୁ ଇଏ ନେଇଛୁ, ଭ୍ୟାକ୍ସିନ ନେଇଛୁ କଣ? 3/7/21 28?
ହଁ।
ନା 03/21?
ନା, 3/7 ନାଇଁ, 0 ବି ନେଇଛି।
ତାହେଲେ 03।
03/7/21।
28 ନେଇଥିବ।
21 ବି ନେଇଛି।
21 ବି ନେଇଛି। 21 କଣ ସେଇ ଯୋଉ ଇଞ୍ଜେକ୍ସନ ଡେ ଭିତରେ ଦିନେ ନେଇଛି, ତାପରେ 2 ଦିନ ଛାଡ଼ିକି ନେଇଛି, 3 ଦିନ ଛାଡ଼ିକି ନେଇଛି, 7 ଦିନ ଛାଡ଼ିକି ନେଇଛି, ମାସେ ଛାଡ଼ିକି।
ହଁ। ତ ଆମେ ଏବେ ଆରମ୍ଭ କଲୁ ଉନ ଖେଳିବା। ରାତି 11ଟା ହେବ, ସେମାନେ ଖାଉଛନ୍ତି, ଖାଇ ଖାଇ ଗପୁଛନ୍ତି। ତ ଆମେ କିନ୍ତୁ ପଳେଇ ଆସିଛୁ ଏଠି ଉନ ଖେଳିବା ପାଇଁ। ଚିଙ୍କି ନାନୀ ଅଲରେଡ଼ି ଉନ ଶିଖିଛି, ବାକି ଚୁନୁ ଖେଳିବ ନା ନାହିଁ ମୁଁ ଜାଣିନି। ଆଉ ଲୋନାନୀ ଏଠି ନୂଆ ବୋହୂ ହେଇସାରିଲାଣି ପୁରା। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଥରେ ଆମର ଡେଲିର ହ୍ୟାବିଟ୍ ଯେମିତି ହେଇଯାଇଥିଲା, ଚିକୁନ ଭାଇ ପଳେଇଛି ଲେକିନ୍ ଫିର୍ ବି ଉନ ନେଇ ରୋକନା ଚାହିଏ, ସେଇ ଟାଇପ୍ର ସିଚୁଏସନ୍। ତ ଏବେ ସବୁ ସଫଲ କରାହେବ ଆଉ ଖେଳା ହେବ। ତ ଆଜିର ଦିନଟା ଦେଖିଲେ କେମିତି କ'ଣ ଗଲା। ବେଶୀ ବଡ଼ ବ୍ଲଗ୍ ନଥିଲା। କାଲି ଯଦି ମର୍ଣ୍ଣିଂରେ କୁଆଡ଼େ ଯାଉଛୁ, ସେଇଟା ନିହାତି ଦେଖେଇବି, ଠିକ୍ ଅଛି? ଆଜି ଆମେ ଖେଳିଦେଉ, ଆଜି ଆଉ କିଛି ବେଶୀ ବ୍ଲଗ୍ରେ ଆଣିବିନି। ଖେଳି ସାରିଲେ କାଲି ମର୍ଣ୍ଣିଂରେ ଆପଣମାନଙ୍କୁ ଦେଖେଇବି।
ନା, ଚୁନୁର ସେ ଯୋଉ
କିଛି ନାହିଁ, ଆଉ ଲଗେଇଖିଆ କିଛି ନାହିଁ ତୁ।
ୟାଙ୍କର ଗୋଟେ ନା, ଏଇଟା ତାଙ୍କର ଗୋଟେ ନୂଆ ଷ୍ଟାଇଲର ଖାଇବା। କ'ଣ କ'ଣ ଏଇଠି ଘାଣ୍ଟିଆ, ରସୁଣ ଆଉ କଞ୍ଚା ଲଙ୍କା ଚକଟିକି ପିଠା ଖାଉଛି। ମୁଁ ପିଠା କେମିତି ବନେଇଛି ମାଉସୀ କହ ମାଉସୀ।
ମୁଁ ରୁହ, ଖାଇସାରେ 10 ମିନିଟ୍ ପରେ କହିମି, ହେଲା।
ମୁଁ ପିଠା କେମିତି ବନେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। କାହିଁକି ମମି, ତୁ କ'ଣ କହିବା ପାଇଁ ଚାହୁଁଛୁ?
ହଁ, ପିଠାଟା ବହୁତ ଟେଷ୍ଟି ହେଇଥିଲା। ମୁଁ ତ କ୍ଷୀର ପିଠା ଖାଏ ଆଉ।
ତ ଆଗକୁ ଆଉ କ'ଣ କହିବୁ? ସେ କିନ୍ତୁ କ୍ଷୀର ପିଠା ଖାଇଲା। ଆଉ ସିଏ କିନ୍ତୁ ତାକୁ ମମି ଯୋଉ ଘୁଗୁନି ବନେଇଥିଲା ତାକୁ ଭଲ ଲାଗୁନି। ସେ କହିଲା ମୋର ଏଇଟା ଗାଣ୍ଠିଆ ଏମିତି ଖାଅ କି ତମେ? ସେ ଏମିତି ଖାଆନ୍ତି। ସେଥିପାଇଁ ତ ମୁଁ କହେ ଯାଜପୁରିଆ ଟାଉଟରିଆ।
ଯାଜପୁରିଆ ଟାଉଟରିଆ କ'ଣ ପାଇଁ ହେଲେ?
ଏଇଟା ଟାଉଟରିଆ ଜିନିଷ ଖାଉଛ, ଠକି ଦଉଛ।
କ'ଣ ଠକିଲୁ?
କିଣିକି ନେଇ ଆସିଲ ଗାଣ୍ଠିଆ, ରସୁଣ ଘରେ ଥିଲା, ଲଙ୍କା ଥିଲା, ଚକଟି ପକେଇଲ, ଖାଇଦେଲ।
ହଁ, ଆଉ ଠକିଲୁ କାହାକୁ? ଆମେ ତ ନିଜେ ନିଜେ ଖାଇଲୁ।
ନିଜକୁ ନିଜେ।
ଘରୋଇ ଜିନିଷ ଖାଇଲୁ, ଆଉ ଫେର ଠକିଲୁ କ'ଣ? ଠକନ୍ତି କୋଉଠି ଦୋକାନରୁ କିଣିଲେ ଗୋଟେ ଜିନିଷ, ତାକୁ ଯଦି ପଇସା ନ ଦେଇକି ପଳେଇ ଆଇଲ, ସେଇଟା କୁହନ୍ତି ଠକେଇବା। ଆଉ ସେମିତି ଆମେ କ'ଣ କରୁଛୁ?
ତୁ କହ, ଆକ୍ସେପ୍ଟ କର, ଆମେ ଟାଉଟରିଆ।
ନା, ଟାଉଟରିଆ ପ୍ରଶ୍ନ ନାହିଁ।
ଛେଚିକି ଦେଇଥାନ୍ତି କି ରସୁଣ?
ନା, ଠିକ ଅଛି। ପାଣି କାଇଁ?
ଏବେ ସେଇ ଆଣି
ସେ ଆଣିଦେନି ହାତ ବଢେଇ।
ଏଇଟା ତମ ପାଇଁ
ହଁ।
ଗୋଟେ ପାଗ ବନଉଛି।
ପାଗ।
ଲୁଣ ପକେଇଲୁ ନା?
ହଁ, ଲୁଣ ପଡ଼ିବ। ତୁ ଖାଲି ଥରେ ଚାଖିବୁ, ତାପରେ କହିବୁ ମାଉସୀ।
ହଁ, ମୁଁ ଥରେ ଖାଇବି।
ହଁ।
ଏଇଥିରୁ ଥରେ ନେଉଛି।
ରୁହ ରୁହ, ମୁଁ ବାଗେଇ ସାରେ।
ହଁ, ବାଗା ବାଗା।
ଆଉ ଗୋଟେ ପାଣି ପକେଇଦବ।
ଅଛି ନା ପାଣି ପକେଇବା?
ଆଳୁ ଟିକେ ହେଇଥାନ୍ତା କି ତା ଦେହରେ?
ହଁ।
ନା?
ଆଳୁ ହେଇଥିଲା।
ଆଳୁ ହେଲେ ତ ଆହୁରି ଟେଷ୍ଟି।
ଆହୁରି ଟେଷ୍ଟି।
ଏଟା ମସ୍ତ ଲାଗେ।
ସେଇଟା ଦେଖିକି ଲାଗିଲା ଟିକେ ଆଳୁର ସର୍ଟେଜ ଅଛି ବୋଧେ।
ହଁ, ଠିକ କହିଲୁ।
ମମି ବି ଗଛରୁ ବାଡ଼ିରୁ ପତ୍ର ତୋଳି ଆଣିକି ଚୋବାଏ।
ଖା, ଖାଇକି ମତେ କହ ଟେଷ୍ଟି।
ଭଲ ଲାଗୁଛି, ଲୁଣିଆ କରିଦେଲା।
ଭଲ ଲାଗୁଛି।
ଏ ଲୁଣ ଆଉ ଟିକେ।
ହଁ, ଟିକେ ପାଣି ପକେଇଦେଲେ।
ନା, ଭଲ ଲାଗୁଛି, ଭଲ ଲାଗୁଛି।
ତା ଦେହରେ ଟିକେ ଆଳୁ ପକେଇଦବୁ।
ଏଠି ତମେ ଖାଲି ଲୁଣ ଆଡ୍ କରି ଚାଲିବ, ପାଣି ଆଡ୍ କରି ଚାଲିବ। ଆ ନାଁ ହଉଛି ଲୁଣ ପାଣି। ଦେ, ଏଠି ପାଣି ଟିକେ ସର୍ଟେଜ। ଚୁନୁ ବୋଟଲଟା ନେଇଗଲା।
ତୁ ଆଉ ଟିକେ ନା, ପାଣି ଠିକ୍ ଅଛି। ଆଉ ଦୁଇଟା ପିଠା ଆଣିବି?
ଖା ତୁ ଆଗେ, ତୁ ଖାଇସାରେ।
ତୁ ଖାଇବୁନି?
ହଁ, ଦୁଇଟା ପିଠା ଆଣ।
ହଁ, ଖାଇଲିଣି ପା।
ବନେଇବି, ବନେଇବୁ, ଆଣିବି।
ଖାଇସାରେ, ଟେଷ୍ଟି ଲାଗିନା।
ନା, ବାହାରେ ଖାଇବା।
ହଁ, ବାହାରେ ଖାଇବ।
ଏ ଦେଇଥାଉ, ବାହାରେ ଖାଇବା।
କଣ ଖାଇବା?
ଯାହା ମନ।
ଘାଗରା ଯିବା, ଖାଇବାନି?
ମୋର ଇଚ୍ଛା ଥିଲା ମମି ଟିକେ ଯାଇଥାନ୍ତା।
ନାଇଁ, ଭଲ ହେଇଥିଲା। ଜାଗାକୁ ଯାଉଛୁ, କେଉଁ ଜାଗାକୁ? ଏବେ ଜଷ୍ଟ ଯାଇକି ଆସିଥିଲୁ, ପୁଣି ଆଉଥରେ ଯେହେତୁ ହେଇ ପାପା ବସିଛନ୍ତି ସେଠି, ମାଉସୀ ବି ରେଡ଼ି। ମମି ଯିବନି, ମମି ଘର କାମ କରିବ, ମମି ଯିବନି। ତ ଆମେ ଯାଉଛୁ। କୁଆଡ଼େ ଯାଉଛୁ ମାଉସୀ କହ, କହୁନୁ କୋଉଠିକି ଯିବୁ? ସେ ଜାଣିନି। ହଁ, କହ।
ଘାଗରା।
ଦେଖିବା, ଘାଗରା ତ ଏବେ ଯାଇଥିଲୁ, ସେପଟେ ବଡ଼ ଘାଗରା ଯଦି ହବ ଯିବୁ। ଆଉ ଥଣ୍ଡା ହେଇଛି ବହୁତ ଜୋରେ ପାଗ, ଏଇନା 12ଟା ପାଖାପାଖି ହବଣି। ଦେଖନ୍ତୁ, ଆମେ ଆସିକି କେଉଁଠି ପହଞ୍ଚିଗଲୁ। ସାନ ଘାଗରା ଯିବା ପ୍ଲାନ୍ରେ ଥିଲୁ, କିନ୍ତୁ ଆସିକି ପହଞ୍ଚିଲୁ ବଡ଼ ଘାଗରାରେ। କିନ୍ତୁ ବଡ଼ ଘାଗରାର ବ୍ଲଗ୍ ମୁଁ ଆଉ ଏଇ ଗୋଟେ ଭିଡ଼ିଓରେ ଦେବିନି, ଏଇଟା କାଲିର ରହିବ। କାଲିର ସସ୍ପେନ୍ସ କି ଏମାନଙ୍କର ରିଆକ୍ସନ୍ କ'ଣ ହେଉଛି ଫାର୍ଷ୍ଟ ଟାଇମ୍ ଆସିକି ବଡ଼ ଘାଗରାରେ। ତ ଏଇଟା ଗୋଟେ ସସ୍ପେନ୍ସ ରହିବ କି ଏମାନଙ୍କର ରିଆକ୍ସନ୍ କ'ଣ ରହୁଛି। ଠିକ୍ ଅଛି, ବଡ଼ ଘାଗରା ପାଣିର ୱାଟରଫଲ୍ ଦେଖିଦିଅନ୍ତୁ। କାଲିର ବ୍ଲଗ୍ ଜମା ବି ମିସ୍ କରିବେନି। ତ ଏଇଟା ରହିବ ଆମର କାଲି ପାଇଁ ବ୍ଲଗ୍। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କହିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଅନ୍ଦାଜରେ। ଠିକ୍ ଅଛି, ତ तब तक के लिए stay tuned.